ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଜେଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ପୁଅଙ୍କ ଅପେକ୍ଷା ଝିଅ ଭଲ ପ୍ରଦର୍ଶନ କରିଛନ୍ତି। ପରୀକ୍ଷାରେ ମୋଟ 55 ଜଣ ଝିଅ 55 ଜଣ ପାସ୍ କରିଛନ୍ତି ଏବଂ ପୁଅଙ୍କୁ ଝିଅ ପୁଣି ଟପି ଯାଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 8 ଜଣ ମହିଳା ରହିଛନ୍ତି। ସେହିପରି କୃତକାର୍ଯ୍ୟ ହୋଇଥିବା 55 ଜଣଙ୍କ ମଧ୍ୟରୁ 39 ଜଣ ମହିଳା ରହିଛନ୍ତି। ସୁସ୍ମିତା ମିଶ୍ର ଟପର ହୋଇଥିବା ବେଳେ ନିଲିଶା ପଟ୍ଟନାୟକ ଦ୍ୱିତୀୟ ହୋଇଥିବା ବେଳେ ଅନନ୍ୟା ମିଶ୍ର ତୃତୀୟ ସ୍ଥାନରେ ଅଛନ୍ତି। ଚତୁର୍ଥ ସ୍ଥାନରେ ରାଣୀ ରଞ୍ଜିତା ପଟ୍ଟନାୟକ, ପଞ୍ଚମ ସ୍ଥାନରେ ଲୋପାମୁଦ୍ରା ଆଚାର୍ଯ୍ୟ, ଷଷ୍ଠ ସ୍ଥାନରେ ହର୍ଷିତା ମିଶ୍ର, ସପ୍ତମ ସ୍ଥାନରେ ପ୍ରଜ୍ଞା ସୁମନ ମହାପାତ୍ର ଓ ଅଷ୍ଟମ ସ୍ଥାନରେ ଏସ୍ଆର୍ ତୋଷାଳୀ ଅଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ 57ଟି ଓଜେଏସ୍ ପଦ ପାଇଁ ମେ 21 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସେପଟେ ଚତୁର୍ଥ ସ୍ଥାନରେ ରହିଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ରାଣୀ ରଞ୍ଜିତା ପଟ୍ଟନାୟକ। ରାଣୀ ରଞ୍ଜିତାଙ୍କର ଘର ଶକ୍ତିନଗର ପଡ଼ାରେ। କୃତକାର୍ଯ୍ୟ ପରେ ରାଣୀ ରଞ୍ଜିତାଙ୍କ ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରିଛନ୍ତି। ଏଥିପାଇଁ ସେ ଦିନକୁ 6 ଘଣ୍ଟା ପରିଶ୍ରମ କରୁଥିବା ବେଳେ ଦ୍ୱିତୀୟ ଥରରେ ଏ କୃତକାର୍ଯ୍ୟ ହୋଇଥିବା କହିଛନ୍ତି ସେ। ପୁଣିଥରେ କହି ରଖୁଛୁ, ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଜେଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ପୁଅମାନଙ୍କ ଅପେକ୍ଷା ଝିଅ ଭଲ ପ୍ରଦର୍ଶନ କରିଛନ୍ତି।
ମୁଁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଏକ୍ଜାମ ଦେଇଥିଲି, ମୋର ରାଙ୍କ 4 ଅଛି ଆଣ୍ଡ କଳାହାଣ୍ଡିରେ ଟପ୍ 5ରେ ଅଛି। So I am very proud of myself because ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ କି ଅଲ୍ ଓଭର ଓଡ଼ିଶାରେ ଟପ୍ 5ରେ କଳାହାଣ୍ଡିରୁ ମୁଁ ଜଣେ ଅଛି। ସୋ ମୋ ପାଇଁ ବହୁତ ଖୁସିର ଦିନ ଆଜି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିଲିଶା ପଟ୍ଟନାୟକ ଆମ ସହିତ ରହିଛନ୍ତି, ଯେ କି ଯେଭଳି ଭାବେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ନିଲିଶା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଯେଉଁଭଳି ଭାବରେ ଆପଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ର୍ୟାଙ୍କ 2ରେ ରହିବା ପରେ ଆପଣ ପ୍ରଥମେ କିଭଳି ଅନୁଭବ କରୁଛନ୍ତି?
ଆଜ୍ଞା, ଧନ୍ୟବାଦ ଏବଂ ନମସ୍କାର।
ହ୍ୟାଲୋ।
ଅତ୍ୟନ୍ତ ଖୁସିର ମହଲ ଏବେ ଘରେ। ବହୁତ ଖୁସି ଲାଗୁଛି କି ଏକ୍ଜାମରେ, ଏଇ ପରୀକ୍ଷାରେ ସଫଳତା ହାସଲ କରିପାରିଛି।
ମୁଁ ପରେ କଥା ହଉଛି, ରଖୁଛି, ମୁଁ ଚାଲିଛି ଲାଇଭ୍। କଥା ହେବିନି।
ଆନନ୍ଦିତ ଅନୁଭବ ହେଉଛି।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ଏକ୍ଜାମ କ୍ୱାଲିଫାଏ କଲା ପରେ ସମ୍ପୂର୍ଣ୍ଣ ରହିବ କି ଯାହା ବି ଟ୍ରେନିଂ ରହିବ ଆମର, ସେଇ ଜିନିଷକୁ ଭଲସେ ହେଉଛି ତାକୁ ଏକ୍ଜିକ୍ୟୁଟ୍ କରିପାରୁ। ଯାହା ପ୍ରକାର ଟ୍ରେନିଂ, ଯାହା ବି ଲେସନ୍ସ, ଯାହା ବି ଗ୍ରୁମିଂ ରହିବ, ସେ ସବୁ ଜିନିଷକୁ ଭଲ ଭାବରେ ଆକ୍ସେପ୍ଟ କରିକି ସବୁ ଜିନିଷର ଅଣ୍ଡରଷ୍ଟାଣ୍ଡିଂ ବଢେଇକି ସେଇ ଜିନିଷକୁ ଆଗକୁ ବଢେଇବାର ହିଁ ପ୍ରଚେଷ୍ଟା।
ନିଶ୍ଚିତ ଭାବରେ। ପାଖାପାଖି କେତେ ସମୟ ପରିଶ୍ରମ ଆପଣ କରୁଥିଲେ? କାରଣ ଅଧିକାଂଶ ସମୟରେ ଯେଉଁମାନେ କୃତକାର୍ଯ୍ୟ ହୋଇଥାନ୍ତି, ଟପର ହୁଅନ୍ତି, ସେମାନେ ଖୁବ୍ ପରିଶ୍ରମ କରିଥାନ୍ତି। 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରନ୍ତି, କେହି କେହି ଦିନକୁ 12 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ପରିଶ୍ରମ କରିଥାନ୍ତି। ନିଲିଶା କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଆଜ୍ଞା, ମୁଁ ସବୁବେଳେ ବିଶ୍ୱାସ କରେ କି ପରିଶ୍ରମର କେବେ କୌଣସି ମାପଦଣ୍ଡ ନାହିଁ। କୌଣସି ଘଣ୍ଟାର କଣ୍ଟାକୁ ଆମେ ନେଇକି ମୁଁ ପାଠ ପଢୁନଥିଲି। ସବୁବେଳେ ଚେଷ୍ଟା ଏଇଆ ଥିଲା କି ମୁଁ ଯେତିକି ସମୟ ପଢେ ସେତିକି ସମୟ ଫ୍ରୁଟଫୁଲ ରହୁ। ଟାର୍ଗେଟ ବେସ୍ଡ ପଢୁଥିଲି। ଯେତେ ଟାଇମ ଯାହା ବି ମୋର ସେଇ ଦିନର ଯେତିକି ଟାର୍ଗେଟ ଥିଲା, ତାକୁ ନ ସାରିବା ଯାଏଁ ମୁଁ ଶୋଉନଥିଲି। ତେଣୁକରି ମୁଁ କେବେ ବି ନିଜକୁ ରେଷ୍ଟ୍ରିକ୍ଟ କରିଦେଇନଥିଲି କି 12 ଘଣ୍ଟା କିମ୍ବା 13 ଘଣ୍ଟା। ରାଦର ଯେତେ ବି ଘଣ୍ଟା ଯାଉ, ମୁଁ ସେତିକି ଘଣ୍ଟା ଭଲସେ ପାଠ ପଢିକି ଯୋଉ ବି ମୋ ଟାର୍ଗେଟ ଅଛି ତାକୁ ଅଚିଭ କରିକି ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ନୋସନରେ ମୁଁ ଶୋଉଥିଲି।
ଆଶା ଥିଲା ଯେ ଆପଣ ଓଜେଏସ୍ରେ ର୍ୟାଙ୍କ 2 ପାଇବେ?
ଦେଖନ୍ତୁ, ରାଙ୍କ ତ ହଉଛି ସେଇଟା ଭଗବାନଙ୍କ ଆଶୀର୍ବାଦ ଏବଂ ପ୍ୟାନେଲ ଏବଂ ଯାହା ବି ସେମାନେ ଡିସାଇଡ କରିଛନ୍ତି ଏଇଟା ରାଙ୍କ, ସେଇଟାର ଅବଦାନ। ପରନ୍ତୁ ସବୁବେଳେ ମନରେ ବିଶ୍ୱାସ ଥିଲା କି ଯୋଉ ନିଷ୍ଠାର ସହିତ ପରିଶ୍ରମଟି କରିଛି, ତା ଫଳାଫଳ ଭଗବାନ ନିହାତି ଦେବେ।
ତେବେ ସବୁଠାରୁ ଅଧିକ ଏଇ ପାଠ ପଢ଼ିବାରେ ଏବଂ ପ୍ରିପାରେସନରେ କିଏ ଆପଣଙ୍କୁ ସପୋର୍ଟ କରୁଥିଲେ? ପରିବାର ପକ୍ଷରୁ ସପୋର୍ଟ କେମିତି ରହୁଥିଲା ଏବଂ ଯେଉଁଠାରେ ପ୍ରିପାରେସନ କରୁଥିଲେ ସେ ସପୋର୍ଟ କେମିତି ରହୁଥିଲା?
ଅଡିଓ ଆସୁନି।
ଯାଉଛି ଯାଉଛି, ଆସୁଛି। ହ୍ୟାଲୋ,
ନିଲିଶା, ଆପଣ ଶୁଣିପାରୁଛନ୍ତି? ପରିବାର ଲୋକଙ୍କର ସପୋର୍ଟ କେମିତି ରହୁଥିଲା? ପ୍ରିପାରେସନରେ ଆପଣଙ୍କୁ କେମିତି ସପୋର୍ଟ ମିଳୁଥିଲା?
ଶୁଭୁଛି?
ଆମେ ନିଲିଶାଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ନିଲିଶା ରହିଛନ୍ତି, ନିଲିଶା ପଟ୍ଟନାୟକ, ଯିଏକି ଦ୍ୱିତୀୟ ସ୍ଥାନ ଓଜେଏସ୍ ପରୀକ୍ଷାରେ ହାସଲ କରିଛନ୍ତି, ସେ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିଲିଶାଙ୍କର କହିବା କଥା, ସେ ଲଗାତାର ଭାବରେ ଦିନକୁ ଖୁବ୍ ପରିଶ୍ରମ କରୁଥିଲେ। ରାଜ୍ୟରେ ଯେଉଁଭଳି ଭାବରେ ଓଜେଏସ୍ରେ ସେ ଭଲ ର୍ୟାଙ୍କ ରଖିବେ ସେଥିପାଇଁ ସେ ଲଗାତାର ଭାବରେ ପରିଶ୍ରମ ଜାରି ରଖିଥିଲେ ଏବଂ ତାଙ୍କର ବିଶ୍ୱାସ ରହିଥିଲା ଦିନେ ଦିନେ ତାଙ୍କର ପରିଶ୍ରମର ଫଳ ତାଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ ସେ କୃତକାର୍ଯ୍ୟ ହେବେ। ସେଇଭଳି ଭାବରେ ନିଲିଶାଙ୍କର ଆଜି ତାଙ୍କୁ ସେ ଫଳ ମିଳିଛି ଯେ ତାଙ୍କର ଦୀର୍ଘ ଦିନର ଯେଉଁ ଚେଷ୍ଟା ରହିଥିଲା, ରାତି ରାତି ଅନିଦ୍ରା ରହି ଯେଉଁ କଠିନ ପରିଶ୍ରମ ସେ କରୁଥିଲେ, ତାର ଫଳ ସେ ପାଇଛନ୍ତି। ନିଲିଶା ଆମ ସହିତ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି। ନିଲିଶା, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଏତେ ବଡ଼ ପ୍ରିପାରେସନ୍ କରୁଥିଲେ, ଓଜେଏସ୍ ହେବା ତାହା କୌଣସି ଛୋଟ କଥା ନୁହେଁ, ତେଣୁ ଏଇ ପ୍ରିପାରେସନ୍ରେ ଆପଣଙ୍କୁ ସପୋର୍ଟ କେମିତି ମିଳୁଥିଲା? ପରିବାରର ସପୋର୍ଟ, ଆପଣଙ୍କର ଟିଚରମାନଙ୍କର ସପୋର୍ଟ, ଗାଇଡ଼ କେମିତି ଆପଣଙ୍କୁ ଗାଇଡ଼ କରାଯାଉଥିଲା ନିଲିଶା?
ଆଜ୍ଞା, 2017ରେ ଯେତେବେଳେ ମୁଁ ଜଏନ୍ କଲି କ୍ୟାପିଟାଲ ଲ କଲେଜ, ସେ ସେକେଣ୍ଡ ଇୟର ଯେତେବେଳେ ମୋର ହେଲା, ମୁଁ ମୋ ଗୁରୁ ମନୋଜ ଦାସ ସାର୍, ଯିଏ ତାଙ୍କର ଏକାଡେମୀ ଅଛି ଆଚାର୍ଯ୍ୟ ବିହାରରେ, ତାଙ୍କୁ ମୁଁ ଜଏନ୍ କରିଥିଲି।
ହୁଁ
ଏବଂ ଏଇ ଯୋଉ ସଫଳତା ଆମେ ସବୁ ଆଜି ଦେଖିପାରିଛୁ, ତାଙ୍କର ହିଁ ଗାଇଡେନ୍ସ, ତାଙ୍କର ପ୍ରତ୍ୟେକଟି ଷ୍ଟେପରେ ମତେ ସେ ଯୋଉ ଗୋଟେ ଫାଦର ଲାଇକ୍ ଫିଗର ଥିଲେ, ବାପା ମାଆଙ୍କଠୁ ଦୂରରେ ଥିଲି କିନ୍ତୁ ସେ ସବୁବେଳେ ଗାଇଡେନ୍ସ ମତେ ଦେଇଥିଲେ କି ନିଲିଶା, ଏଇଟା ଏମିତି ହବ, ଏଇ ଆନ୍ସର ଏମିତି ଲେଖିବ, ଆନ୍ସର ରାଇଟିଂରେ ଆହୁରି ଭଲ ହେଇପାରିବ।
ହୁଁ ହୁଁ
ତ ଏଇ ଯୋଉ ମାଇନ୍ୟୁଟ ଡିଟେଲ ସାର୍ ଯେମିତି ଗାଇଡ କରିଛନ୍ତି, ଆଉ କେହି ବି ମତେ ଗାଇଡ କରିପାରିନଥାନ୍ତେ।
ହୁଁ ହୁଁ
ସାର୍ଙ୍କ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ସେଇ ଯୋଉ ଆଶୀର୍ବାଦ, ସେଇଟା ମାର୍ଗଦର୍ଶନ ଦେଖେଇଛି। ବାବା ମା ମୋର ଯୋଉ ଏବଂ ମୋ ବଡ ଭଉଣୀ ଆଉ ମୋ ସାନ ଭାଇ, ଯୋଉ ଇମୋସନାଲ ସପୋର୍ଟ ସେଇ ଟାଇମର, ଯୋଉ ବହୁତ ଟର୍ବୁଲେଣ୍ଟ ଫେଜ୍ ଥାଏ ପ୍ରିପାରେସନର, କି ଆପଣ ସବୁବେଳେ ଗୋଟେ ଅନସର୍ଟନିଟି ଭିତରେ ଥିବେ କି କଣ ହବ ଆଗକୁ, ତ ସେଇ ସମୟରେ ସେମାନଙ୍କ ତ୍ୟାଗ, ସେମାନଙ୍କର ସପୋର୍ଟ, ସବୁ ପ୍ରକାର ନିଜକୁ ଗୋଟେ ଭରସା ଦଉଥିଲେ କି ନାଇଁ, ତୋର ହବ, ତୁ ବିଶ୍ୱାସ ରଖ ନିଜ କର୍ମରେ, ଫଳ ଉପରେ ଆଶା ରଖେନା, ଯାହା ହବ ନିଜ କର୍ମ ଉପରେ, ନିଜର ଦିଟା ହାତ ଭଗବାନ ଦେଇଛନ୍ତି, ତାକୁ ହିଁ ବିଶ୍ୱାସ ରଖ, ନିହାତି ତୁ ନିହାତି ହଉଛି ଜୟଯୁକ୍ତ କରିବୁ।
ହୁଁ ହୁଁ ହୁଁ
ତେଣୁକରି ଆଖପାଖ ଲୋକଙ୍କର, ସମସ୍ତଙ୍କର, ଗୁରୁଜନ ମାନଙ୍କର ବହୁତ ଆଶୀର୍ବାଦ ରହିଛି ଏଇ ଫେଜରେ।
ହଁ, ତେବେ ନିଲିଶା, ଆପଣ ଯେମିତି ବର୍ତ୍ତମାନ ଓଜେଏସ୍ରେ ର୍ୟାଙ୍କ 2 ପାଇଛନ୍ତି, ସେଇଭଳି ଭାବରେ ଅନେକ ପିଲା ରହିଛନ୍ତି ଯେଉଁମାନେ ବି ଓଜେଏସ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ? ଟିପ୍ସ କ'ଣ ଦେବେ ଆପଣ ସେମାନଙ୍କୁ, କେମିତି ପ୍ରିପେୟାର କରିବେ ସେମାନେ?
ଆଜ୍ଞା, ଯୋଉମାନେ ବି ଆଗାମୀ ଦିନରେ ଏଇ ପରବର୍ତ୍ତୀ ନୋଟିଫିକେସନ ପାଇଁ ହିଁ ପ୍ରିପେୟାର କରୁଛନ୍ତି, ତାଙ୍କୁ କହିବି ଆପଣଙ୍କ ଇଚ୍ ଡେ ଆପଣ ଉଠିବା ପାଖରୁ ନେଇ ଶୋଇବା ପାଖରୁ ଖାଇବା, ସେ ସବୁ ଜିନିଷ ସମର୍ପଣ କରିଦିଅନ୍ତୁ ଆପଣଙ୍କର ଓଜେଏସ୍ ପ୍ରିପାରେସନରେ।
ହୁଁ
ଆମେ ଶୁଣିଛୁ ସବୁବେଳେ ଅର୍ଜୁନଙ୍କ ବିଷୟରେ, ତାଙ୍କର ଗୋଟେ ପର୍ସନାଲିଟି କି ସିଏ ହଉଛନ୍ତି ତାଙ୍କ ଗୋଲ ଛଡା କିଛି ଦେଖୁନଥିଲେ।
ହୁଁ
ତେଣୁ ତାଙ୍କୁ ଯେତେବେଳେ ତାଙ୍କର ଗୁରୁ ପଚାରିଛନ୍ତି କଣ ଦେଖାହେଇଛି ସେଇ ଯୋଉ ଗଛରେ, ସେ ଖାଲି କହିଛନ୍ତି ଆଖି, ଆଖି ଏବଂ ଆଖି। ତେଣୁକରି ଓଜେଏସ୍ ଆପଣଙ୍କ ମୁଣ୍ଡରେ ଖାଲି ସବୁବେଳେ ଏଇ ଜିନିଷ ରହିବା କଥା କି ଓଜେଏସ୍, ଓଜେଏସ୍ ଆଣ୍ଡ ଓଜେଏସ୍।
ହୁଁ
ତ ତାର ଆଗ ପଛରେ କିଛି ଭାବିବା କଥା ନୁହେଁ।
ହୁଁ
ପୁରା ସମ୍ପୂର୍ଣ୍ଣ ଅନେଷ୍ଟି, ଡିଟର୍ମିନେସନ, ଇଣ୍ଟିଗ୍ରିଟି, ଆପଣଙ୍କ personality all throughout the preparation, starting from the prelims to ନେଇ ଭାଇବା ଯାଏ, ଆପଣ ପର୍ସନାଲିଟି ଏମିତି ରଖନ୍ତୁ କି there is no one other like you.
ହୁଁ ହୁଁ ହୁଁ
ଆପଣଙ୍କ ପୁରା ପ୍ରିପାରେସନରେ ଆପଣ ପୁରା ଗୋଟେ ଜୁଡିସିଆଲ ଅଫିସର ବିଷୟ ଭାବରେ ନିଜକୁ ଇମାଜିନ କରନ୍ତୁ।
ହୁଁ
ଆପଣଙ୍କର ଏଇ ମ୍ୟାନିଫେଷ୍ଟେସନଟା ନିହାତି ଭଗବାନ ହିଁ ସ୍ୱୀକାର କରିବେ ଏବଂ ଯେତେବେଳେ ସିଏ ବରଦାନ କରିବେ, ତାଙ୍କଠୁ ଅଧିକା କିଛି ନାହିଁ।
ହୁଁ
ତାଙ୍କର ସେ ଆଶୀର୍ବାଦ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କ ଫାଇନାଲ ମେରିଟ ଲିଷ୍ଟରେ ଦେଖାହବ।
ନିଶ୍ଚିତ ଭାବରେ। ନିଲିଶା, ଜଣେ ମହିଳା ହିସାବରେ ଆପଣ କ'ଣ କହିବେ? କାରଣ ଏତେ ବଡ଼ ପଦବୀ ଆପଣଙ୍କ ଆଗକୁ ମିଳିବାକୁ ଯାଉଛି, ତେଣୁ ବହୁତ ସମ୍ମାନର ଅଧିକାରୀ ମଧ୍ୟ ଆପଣ ହେବେ ଏବଂ ଲୋକମାନଙ୍କର ଭରସା ଆପଣଙ୍କ ଉପରେ ରହିବ, ଏବଂ ଜଣେ ମହିଳା ହିସାବରେ ଆପଣ କ'ଣ ପଦକ୍ଷେପ ନେବାକୁ ଚାହିଁବେ ଆଗକୁ?
ଦେଖନ୍ତୁ, ଏବେ ତ ବହୁତ ନେସେଣ୍ଟ ଆଉ ପ୍ରିଲିମିନାରୀ ଷ୍ଟେଜରେ ଅଛି, ତ ପ୍ରପର ଟ୍ରେନିଂ, ଗାଇଡେନ୍ସ ଏବଂ ଯାହା ବି ଏକାଡେମୀରେ ଆମକୁ ପ୍ରୋଭାଇଡ କରାଯିବ କି how to live and execute your duty as a judicial officer, ଯାହା ବି ଅପରଚ୍ୟୁନିଟିଜ, ଯାହା ବି ପୋର୍ଟଫୋଲିଓ, ଯାହା ପ୍ରକାର ଚ୍ୟାଲେଞ୍ଜେସ୍ ଯେମିତି ବି ଆସିବ, ସବୁ ପ୍ରକାରକୁ ଜଷ୍ଟିଫାଏବଲ କରିବାର ଚେଷ୍ଟା ମୋର ସବୁବେଳେ ରହିବ।
ହୁଁ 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 ହୁଁ
କାରଣ ଆମେ ଗୋଟେ ସର୍ଭିସକୁ ଜଏନ୍ କରିଛୁ, ଗୋଟେ ଜବ୍ ଜଏନ୍ କରିନୁ, ତ ମନରେ ତ ସବୁବେଳେ ସେବା ପ୍ରବୃତ୍ତି ହିଁ ଅଛି। ତେଣୁକରି ଆମେ ଗୋଟେ ଜୁଡିସିଆରୀ ଆସ୍ପିରାଣ୍ଟ ହଉ କିମ୍ବା ଆମେ ଗୋଟେ UPSC aspirant ହଉ, ତେଣୁକରି ପ୍ରଚେଷ୍ଟା ସବୁବେଳେ କି ଆମ ସରକାର ଯାହା ବି ନିୟମ ବନଉଛନ୍ତି, ଯାହା ବି ନୀତି ବନଉଛନ୍ତି, ଲୋକ ନୀତି ବନଉଛନ୍ତି, ଠିକ ଭାବରେ ସେଇଟା ହଉଛି ଲୋକଙ୍କର ସେବାରେ ହିଁ ପଡୁ। କାହିଁକି ନା ଆମର ଯୋଉ ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ ହେଇଗଲେ କିମ୍ବା former Chief Justice of High Court of Odisha ହେଇଗଲେ, ସେମାନେ ସବୁବେଳେ ଗୋଟେ ମେସେଜ ଦଉଛନ୍ତି କି Indian judiciary is a people's court. ତେଣୁକରି ଯୋଉ ଗ୍ୟାପଟା ରହିଯାଇଛି କୌଣସି ବି ୱେରେ, ସେଇଟା ଆମର ସବୁବେଳେ ଆଜ ଏ ଜୁଡିସିଆଲ ଅଫିସର ସେଇ ଚେଷ୍ଟା ରହିବ କି ନାଇଁ, ଲୋକଙ୍କ ପାଖରେ ଏଇ ଜିନିଷର ସମ୍ପୂର୍ଣ୍ଣ ଭାବରେ ବେନିଫିଟଟା ପହଞ୍ଚୁ।
ଆଜ୍ଞା, ତେବେ ଆପଣ ଜଣେ ମହିଳା, ତେଣୁ ମହିଳା ହିସାବରେ ସେଭଳି କିଛି ଲକ୍ଷ୍ୟ ରଖିଛନ୍ତି ଯେ ଜୁଡ଼ିସିଆଲ ସିଷ୍ଟମରେ ଯେହେତୁ ମୁଁ ଆସିପାରିଛି, ଆପଣଙ୍କ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଲା, ବଡ଼ ମାଧ୍ୟମ ମିଳିଲା, ସେ ନେଇ କିଛି ପଦକ୍ଷେପ ଆପଣ ନେବା ପାଇଁ ଇଚ୍ଛା ରଖିଛନ୍ତି କି? ସେଭଳି କିଛି ଭାବନା ରହିଛି କି ଜଣେ ମହିଳା ହିସାବରେ ମହିଳାଙ୍କ ପାଇଁ କରିବା ପାଇଁ କିଛି ଲକ୍ଷ୍ୟ ରଖିଛନ୍ତି?
କେବଳ ଗୋଟେ ମହିଳା ପୂର୍ବରୁ ମୁଁ ଗୋଟେ ମାନବ। ତେଣୁକରି ଆପଣ ଯୋଉ ମୁହୂର୍ତ୍ତରେ ଆପଣ ଭାବି ନଉଛନ୍ତି କି ଆପଣ ଜୁଡିସିଆରୀ ଆସ୍ପିରେଣ୍ଟ, ତେଣୁ ଆପଣଙ୍କ ପାଖରେ, ଆପଣଙ୍କ ସାମ୍ନାରେ ସବୁ ଲୋକ ସମାନ। ତ ଆମେ ହଉଛି ମୋର ସବୁବେଳେ ଚେଷ୍ଟା ରହିବ କି each section of the society ଏଇ ସିଷ୍ଟମର ହଉଛି ଫଳ, ମାନେ ଯାହା ବି ବେନିଫିଟ ଅଛି ପାଆନ୍ତୁ। ଯେହେତୁ ଗୋଟେ ମହିଳା, ମହିଳାଙ୍କ ପ୍ରତି ଯୋଉ ମୋର ହଉଛି ସମ୍ବେଦନଶୀଳତା ଅଛି, ସେଇଟା ଆହୁରି ଅଧିକ ରହିବ। କିନ୍ତୁ ସମସ୍ତଙ୍କୁ ମୁଁ ଏକା ଭାବରେ ହିଁ ହଉଛି ଯାହା ବି ମୋ ପାଖରେ ଆସିବ ଜିନିଷ, ମୁଁ ତାକୁ ଭଲ ଭାବରେ ହିଁ ତାକୁ ଏକ୍ଜିକ୍ୟୁଟ କରିବାର ଆଶା ରଖୁଛି।
ତେବେ ଯେଉଁମାନେ ଆସ୍ପିରାଣ୍ଟ ମାନେ ରହିଛନ୍ତି, ଯେଉଁମାନେ ନିଜକୁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରହିଥାଏ ଯେ ଆମେ କେଉଁଠାରୁ ଆରମ୍ଭ କରିବୁ, କେମିତି ନିଜକୁ ପ୍ରିପେୟାର କରିବୁ, ଫେଜ୍ ବାଇ ଫେଜ୍ କେମିତି ଆମେ ଆଗକୁ ବଢ଼ିବୁ, ସେ ସମ୍ପର୍କରେ କିଛି ଟିପ୍ସ ଦେବେ ଆପଣଙ୍କୁ ଯେଉଁମାନେ ଆସ୍ପିରାଣ୍ଟ ରହିଛନ୍ତି ଓଜେଏସ୍ର।
ଆଜ୍ଞା, ଆମର ଜୁଡିସିଆରୀ ଯୋଉ ଓଡ଼ିଶା ଜୁଡିସିଆଲ ସର୍ଭିସେସ୍ ଏକ୍ସାମିନେସନଟା three stage exam, preliminary, mains ଏବଂ ଇଣ୍ଟରଭ୍ୟୁ, ପର୍ସନାଲିଟି ସ୍କିଲ୍ ବାଲା ଟେଷ୍ଟ।
ହୁଁ ହଁ
ତ ଯେତେବେଳେ ଆପଣ ପ୍ରିଲିମ୍ସ ଦଉଛନ୍ତି କିମ୍ବା ମେନ୍ସ ଦଉଛନ୍ତି କିମ୍ବା ଭାଇବା ଦଉଛନ୍ତି, ଏଇ ସବୁ ଜିନିଷର ଗୋଟେ କମନ ନୋସନ ଆପଣଙ୍କ ବେର୍ ଆକ୍ଟ।
ହୁଁ
ଆପଣଙ୍କ ଯୋଉ ବେର୍ ଆକ୍ଟ ଅଛି, ଯୋଉ 10ଟା ସବଜେକ୍ଟର ପ୍ରିଲିମ୍ସ ଦେବେ କିମ୍ବା ଯୋଉ ଛଅଟା ସାତଟା ସବଜେକ୍ଟର ଆପଣ ମେନ୍ସ ଦେବେ, Bare Act reading, it is the Brahma, Vishnu and Maheshwar of everything. ଆପଣ ସେଇଟାକୁ ବାରମ୍ବାର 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 ପଢନ୍ତୁ।
ହୁଁ
ଯୋଉ କୁହନ୍ତି ପ୍ରାକ୍ଟିସ, ପ୍ରାକ୍ଟିସ ଆଣ୍ଡ ପ୍ରାକ୍ଟିସ, ସେଇଟାକୁ ବାରମ୍ବାର ପଢିଲା ପରେ ଆପଣଙ୍କୁ ଆପଣଙ୍କ କମାଣ୍ଡ ଆସିଯିବ କି ଆପଣ କଣ ଏକ୍ଜାମର ଡିମାଣ୍ଡ କଣ ଆଉ ଆପଣଙ୍କର ପ୍ରିପାରେସନ ଫେଜରେ ଆପଣ କୋଉଠି ଅବସ୍ଥିତ ଅଛନ୍ତି।
ହୁଁ ହୁଁ ହୁଁ
ଆପଣ ସେଇ ଜିନିଷଟା ବହୁତ ଭଲସେ ଆନାଲାଇଜ କରିପାରିବେ।
ହୁଁ
ବେର୍ ଆକ୍ଟକୁ ଛାଡ଼ିଲା ପରେ ଆପଣ ଯୋଉ ଷ୍ଟାଣ୍ଡାର୍ଡ ବୁକ୍ସ ରହୁଛି, ଯଦି ଆପଣ ହଉଛି ବୁକ୍ସ ଉପରେ ଡିପେଣ୍ଡ କରୁଛନ୍ତି, ତ ଯେତିକି ଭ୍ୟାଲୁଏବଲ ଜିନିଷ, ମିନିଂଫୁଲ ଜିନିଷ, ବେଶୀ ଏଲାବୋରେଟ ଷ୍ଟଡି ଟୁ ଇମ୍ପୋର୍ଟାଣ୍ଟ, ବହୁତ କନସାଇଜ ଫର୍ମରେ ଆପଣ ହଉଛନ୍ତି ଯେତେ ଜିନିଷକୁ ଗ୍ରାବ୍ କରିପାରିବେ ଏବଂ ଆପଣଙ୍କର ହିଁ ଯୋଉ ଅଣ୍ଡରଷ୍ଟାଣ୍ଡିଂଟା ରିଫ୍ଲେକ୍ଟ କରିପାରିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ
ତ ଦିଟା ଜିନିଷ ମୁଁ କହିବି, ଆପଣଙ୍କ ବେର୍ ଆକ୍ଟ ଆଉ ଆପଣଙ୍କ ନିଜର ଯୋଉ ଅଣ୍ଡରଷ୍ଟାଣ୍ଡିଂ, ସେଇ ଦିଟା ଜିନିଷର ରିଫ୍ଲେକ୍ସନ ଏବଂ ଯୋଉ କେସ୍ ଲସ୍ କିମ୍ବା ଯୋଉ ପ୍ରେସିଡେଣ୍ଟସ ଯୋଉ ଅଛି ଡିଫରେଣ୍ଟ ସବଜେକ୍ଟସକୁ ନେଇକି, ସେଇ ତିନି ଚାରିଟା ଜିନିଷ ଆପଣଙ୍କୁ ବାସ୍ ନିଜର ମନରେ ରଖିବାର ଅଛି ଏବଂ ସେଇଟାକୁ ପ୍ରୋଜେକ୍ଟ କରିବାର ଅଛି।
ଆଜ୍ଞା। ହୁଁ ନିଶ୍ଚିତ ଭାବରେ ଅନେକ ଅନେକ ଶୁଭେଚ୍ଛା ପୁଣି ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଆଗକୁ ବହୁତ ଲମ୍ବା ରାସ୍ତା ରହିଛି, ବହୁତ କିଛି ପଦକ୍ଷେପ ଆପଣ ମଧ୍ୟ ନେବେ, ଓଡ଼ିଶାର ଉନ୍ନତି କ୍ଷେତ୍ରରେ ମଧ୍ୟ ଆପଣ ବହୁତ କିଛି ପଦକ୍ଷେପ ନେଇପାରନ୍ତି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନିଲିଶା ପଟ୍ଟନାୟକ ଆମ ସହିତ ରହିଥିଲେ, ଓଜେଏସ୍ରେ ର୍ୟାଙ୍କ 2 ଅଧିକାର କରିଛନ୍ତି। ତେବେ ସେ ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ କିଭଳି ରହିଥିଲା ତାଙ୍କର ଯାତ୍ରା, କେଉଁଭଳି ଭାବରେ ତାଙ୍କ ପରିବାର ତରଫରୁ ସପୋର୍ଟ ମିଳିଥିଲା ଏବଂ କିଭଳି ଭାବରେ ଯେଉଁମାନେ ଆସ୍ପାରେଣ୍ଟ ରହିଛନ୍ତି ସେମାନଙ୍କୁ ମଧ୍ୟ ଟିପ୍ସ ଦେଲେ ଯେ କିଭଳି ଯେଉଁମାନେ ଓଜେଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କୁ ନିଜକୁ ପ୍ରସ୍ତୁତ କରିପାରିବେ।